ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ପ୍ରଥମେ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ଜଗାଙ୍କୁ ଅର୍ପଣ ପରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବଣ୍ଟାଯିବ କାର୍ଡ। ନିମନ୍ତ୍ରଣ ବେଳେ ଅତିଥିଙ୍କୁ କାର୍ଡ ସହିତ ଦିଆଯିବ ସ୍ୱତନ୍ତ୍ର କିଟ୍। ସଂସଦ ସୁରକ୍ଷା ତ୍ରୁଟି ପରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି। ଦିଲ୍ଲୀ ପୋଲିସ ନୁହେଁ, ଏଣିକି ସଂସଦ ଭବନ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ ସିଆଇଏସ୍ଏଫ୍। ପ୍ରବେଶ ପଥରେ ଲାଗିବ ଏକ୍ସରେ ସ୍କାନିଂ, ମେଟାଲ ଡିଟେକ୍ଟର। ପୁଣି ସାମ୍ନାକୁ ଆସିଲା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳା କାରନାମା। ବେକାର ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଲଗାଉଥିଲା ଚୁନା। 12ଟି ଡେଟିଂ ଆପ୍ରେ ଯୁବତୀଙ୍କ ସହିତ ଭିନ୍ନ ଭିନ୍ନ ନାଁରେ ରଖୁଥିଲା ସମ୍ପର୍କ। ରିମାଣ୍ଡର ଆଜି ଚତୁର୍ଥ ଦିନ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଆଇବି ଏବଂ ଏସ୍ଟିଏଫ୍ ଅଧିକାରୀ। ଅନୁଭବ ବର୍ଷା ବିବାହ ବିବାଦ ମାମଲା। ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ପରିବାର ଅଦାଲତଙ୍କର ରାୟକୁ ଖାରଜ କଲେ ହାଇକୋର୍ଟ। ରିହାତିରେ ଗାଡ଼ି ଦେବା ପାଇଁ କହି ବଡ଼ ଧରଣର ଠକେଇ। 50 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଆସିକାର ଦମ୍ପତି ସମେତ 3 ଜଣ ଗିରଫ। ନୟାପଲ୍ଲୀ ଥାନାରେ ଅଭିଯୁକ୍ତଙ୍କୁ ପଚରାଉଚରା। 100 କୋଟିରୁ ଅଧିକ ଠକେଇ ହୋଇଥିବା ସନ୍ଦେହ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍। ବାବୁଙ୍କ ଘରୁ ବାହାରିଲା ଅଧ କିଲୋ ସୁନା। ଭୁବନେଶ୍ୱର ଏବଂ ଗଞ୍ଜାମର 8ଟି ଠିକଣାରେ ଚଢ଼ଉ ଜାରି। ରାଉରକେଲାରେ 15 ଦିନ ପରେ କମୁଛି ରୋଗୀଙ୍କର ସଂଖ୍ୟା। ହଇଜା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଜିଏସ୍ ନିର୍ଦ୍ଦେଶକଙ୍କ ସହିତ ଏସ୍ସିବିର ଡାକ୍ତରୀ ଟିମ୍ ଏବଂ ଆରଏମ୍ଆରସି ଟିମ୍ର ଆଲୋଚନା। ହଇଜାକୁ ନେଇ ୱାଟକୋ କାର୍ଯ୍ୟାଳୟକୁ ଘେରିଲା ବିଜେପି। ଏନ୍ଏଚ୍ରେ ରାତିରେ ମିଳିବ ମାଗଣା ଚା। ଭାରିଯାନ ଡ୍ରାଇଭରଙ୍କୁ ମାଗଣାରେ ଚା ଦେବା ପାଇଁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ନିର୍ଦ୍ଦେଶ। ଜାତୀୟ ରାଜପଥର ଢାବାରେ ଡ୍ରାଇଭରଙ୍କୁ ଅଟକାଇ ଦିଆଯିବ ଚା। ବିଶ୍ରାମ ପାଇଁ କରାଯିବ ବ୍ୟବସ୍ଥା।